ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାତେଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି ଏହି ଚଳଚ୍ଚିତ୍ର। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ।
प्रतीक्षा को रजत कमल का सम्मान और पुरस्कार ग्रहण करने मंच पर पधार रहे हैं श्री Anupam Patnaik.
ଆଉ ଏହି ସମ୍ମାନ ହାତେଇବା ପରେ ପୁରା ପ୍ରତୀକ୍ଷା ଟିମ୍ ଭିତରେ ଦେଖିବାକୁ ମିଳିଛି ଖୁସିର ଝଲକ।
Put your hands together for Anupam Patnaik for his story of a typical middle-class family's dreams, desperations and aspirations.
2022 December ମାସରେ ସିନେମାଟି ପରଦାକୁ ଆସିଥିଲା। Odia ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା ଚଳଚ୍ଚିତ୍ର ପ୍ରତୀକ୍ଷା। ଫିଲ୍ମରେ ମୁଖ୍ୟ ଭୂମିକାରେ ଦୀପାନ୍ବିତ ଓ ବର୍ଷାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କ ମନକୁ ଛୁଇଁଥିଲା।
Pratiksha gets this. Shri Anupam Patnaik on the stage taking the award.
अगला पुरस्कार सर्वश्रेष्ठ मणिपुरी फिल्म के लिए।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାତେଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି ଏହି ଚଳଚ୍ଚିତ୍ର। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ।
प्रतीक्षा को रजत कमल का सम्मान और पुरस्कार ग्रहण करने मंच पर पधार रहे हैं Shri Anupam Patnaik.
ଆଉ ଏହି ସମ୍ମାନ ହାତେଇବା ପରେ ପୁରା ପ୍ରତୀକ୍ଷା ଟିମ୍ ଭିତରେ ଦେଖିବାକୁ ମିଳିଛି ଖୁସିର ଝଲକ।
Put your hands together for Anupam Patnaik for his story of a typical middle-class family's dreams, desperations and aspirations.
2022 December ମାସରେ ସିନେମାଟି ପରଦାକୁ ଆସିଥିଲା। Odia ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା ଚଳଚ୍ଚିତ୍ର ପ୍ରତୀକ୍ଷା। ଫିଲ୍ମରେ ମୁଖ୍ୟ ଭୂମିକାରେ ଦୀପାନ୍ବିତ ଓ ବର୍ଷାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କ ମନକୁ ଛୁଇଁଥିଲା।
Pratiksha gets this. Shri Anupam Patnaik on the stage taking the award.
अगला पुरस्कार सर्वश्रेष्ठ मणिपुरी फिल्म के लिए।